ରେଲୱେରେ ଚାକିରି ସୁଯୋଗ। +2, +3 ପଢ଼ିଥିଲେ ପାଇବେ ଚାକିରି। 8000ରୁ ଅଧିକ ପଦବୀ ପାଇଁ ଆବେଦନ। ଭାରତୀୟ ରେଲୱେରେ ଚାକିରି କରିବାର ସୁଯୋଗ ବାହାରିଛି। 8000ରୁ ଅଧିକ ପଦବୀ ପାଇଁ ନିଯୁକ୍ତି। ଯଦି ଆପଣ +2, +3 ପାସ୍ କରିଛନ୍ତି, ତେବେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଆରଆରବି ଏନ୍ଟିପିସି ନିଯୁକ୍ତି 2025 ବିଜ୍ଞପ୍ତି ପ୍ରକାଶ କରିଛି। ରେଳବାଇ ନିଯୁକ୍ତି ବୋର୍ଡ 8850 ଷ୍ଟେସନ ମାଷ୍ଟର, କ୍ଲର୍କ ଏବଂ ଅନ୍ୟାନ୍ୟ ପଦବୀ ପ୍ରକାଶ କରିଛି। ଅକ୍ଟୋବର 21 ତାରିଖରୁ ଏନେଇ ଆବେଦନ ଆରମ୍ଭ ହୋଇଛି। ଯୋଗ୍ୟ ପ୍ରାର୍ଥୀମାନେ ନଭେମ୍ବର 27 ପର୍ଯ୍ୟନ୍ତ ww.rrbapply.government.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ରେଳବାଇ ନିଯୁକ୍ତି ବୋର୍ଡ ଷ୍ଟେସନ ମାଷ୍ଟର, କ୍ଲର୍କ ଏବଂ ଅନ୍ୟାନ୍ୟ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଏହି ୱେବସାଇଟ୍ରେ ଆପଣ RRB NTPC station master, clerk ଓ ଅନ୍ୟାନ୍ୟ ପଦବୀରେ ନିଯୁକ୍ତିର ସମ୍ପୂର୍ଣ୍ଣ ବିବରଣୀ ପାଇବେ, ଯେଉଁଥିରେ ଯୋଗ୍ୟତା ମାନଦଣ୍ଡ, ବୟସ ସୀମା, ଦରମା, ଚୟନ ପ୍ରକ୍ରିୟା, କେମିତି ଆବେଦନ କରିବେ ଏବଂ ସରକାରୀ ବିଜ୍ଞପ୍ତି, ଅନଲାଇନ୍ ଆବେଦନର ଫର୍ମ ସିଧାସଳଖ ଲିଙ୍କରେ ପାଇପାରିବେ। ଏହି ରେଳବାଇ ସ୍ନାତକ ପଦବୀରେ ଆବେଦନ କରିବା ପାଇଁ ପ୍ରାର୍ଥୀମାନେ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ସର୍ବନିମ୍ନ 50% ନମ୍ବର ରଖି ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ଅନୁସୂଚିତ ଜାତି ଓ ଜନଜାତି ଏବଂ ଅକ୍ଷମ ପ୍ରାର୍ଥୀଙ୍କ ପାଇଁ କୌଣସି ମାର୍କର ଆବଶ୍ୟକତା ହେବ ନାହିଁ। ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ ପଦବୀ ପାଇଁ ସେମାନଙ୍କର ଇଂରାଜୀରେ ପ୍ରତି ମିନିଟ୍ 30 ଶବ୍ଦ ଏବଂ ହିନ୍ଦୀରେ ପ୍ରତି ମିନିଟ୍ 25 ଶବ୍ଦ ଟାଇପିଂ ଗତି ଥିବା ଆବଶ୍ୟକ। ଏହା ସହିତ ପ୍ରାର୍ଥୀମାନଙ୍କ ବୟସ ଅତି କମ୍ରେ 18 ବର୍ଷ ଏବଂ 30 ବର୍ଷରୁ ଅଧିକ ହୋଇନଥିବ। ସଂରକ୍ଷିତ ବର୍ଗର ପ୍ରାର୍ଥୀମାନଙ୍କ ପାଇଁ ବୟସ ଛାଡ଼ ପ୍ରଦାନ କରାଯାଇଛି। କେମିତି କରିବେ ଆବେଦନ? ଆରଆରବି ଏହାର ଅଫିସିଆଲ ୱେବସାଇଟ୍ରେ ନିଯୁକ୍ତି ପାଇଁ ଆବେଦନ ଲିଙ୍କ ଓପନ କରିଛି। ୱେବସାଇଟ୍କୁ ଯାଇ ଫର୍ମ ପୂରଣ କରିବା ପାଇଁ ଆପଣଙ୍କୁ ପ୍ରଥମେ ପଞ୍ଜୀକରଣ କରିବାକୁ ପଡ଼ିବ। ପାଇଥିବା ପଞ୍ଜୀକରଣ ନମ୍ବର ବ୍ୟବହାର କରି ଲଗ୍ଇନ୍ କରନ୍ତୁ ଏବଂ ଆବଶ୍ୟକ ସୂଚନା ଗୋଟିଏ ପରେ ଗୋଟିଏ ପୂରଣ କରନ୍ତୁ। ଶିକ୍ଷାଗତ ଯୋଗ୍ୟତା, ବୟସ ସୀମା, ବର୍ଗ, ଠିକଣା ସମ୍ବନ୍ଧୀୟ ବିବରଣୀ ପୂରଣ କରନ୍ତୁ। ଡକ୍ୟୁମେଣ୍ଟ ସେକ୍ସନରେ ଆପଣ ପାସପୋର୍ଟ ଆକାରର ଫଟୋଗ୍ରାଫ ଏବଂ ଦସ୍ତଖତ ମଧ୍ୟ ଅପଲୋଡ କରନ୍ତୁ। ବର୍ଗ ଅନୁସାରେ ଆବେଦନ ଫିସ୍ ପୈଠ କରନ୍ତୁ ଏବଂ ଶେଷରେ ଫର୍ମ ଦାଖଲ କରନ୍ତୁ। ଭବିଷ୍ୟତ ପାଇଁ ଫର୍ମର ଏକ ପ୍ରିଣ୍ଟ ଆଉଟ୍ ନେବାକୁ ଭୁଲନ୍ତୁ ନାହିଁ। ଏହି ନିଯୁକ୍ତି ସମ୍ବନ୍ଧୀୟ ଅନ୍ୟ କୌଣସି ସୂଚନା ପାଇଁ ପ୍ରାର୍ଥୀମାନେ ଆରଆରବିର ରିଜନାଲ ୱେବସାଇଟ୍କୁ ଯାଇ ସମସ୍ତ ବିବରଣୀ ପାଇପାରିବେ। Bureau report, Kanak digital.